ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉପନ୍ୟାସ 6 ମାଣ 8 ଗୁଣ୍ଠରେ ଗୋପୀ ସାହୁ ଦୋକାନ ଘରେ କ'ଣ ହେଇଥିଲା ତାର ଅବଶିଷ୍ଟାଂଶ ଜାଣିନେବା। ଗୋବିନ୍ଦା ଆଉ କିଛି ନ କହି ରୁଷି ଆସି ପିଣ୍ଡାରେ ବସିଲା। ଚମ୍ପା ମଧ୍ୟ ତୁନି। ଏକା ଚାହାଳିରେ ପାଠ, ଏକ ଅବଧାନର ଚାଟ, ଚତୁର ଚତୁର କଥା। କେହି କାହାକୁ ଊଣା ନୁହେଁ। ସହଜରେ କିଏ ପଛଘୁଞ୍ଚା ଦେବ? ଦି ଜଣକୁ ଦି ଜଣ ଚିହ୍ନନ୍ତି। ଚମ୍ପାର ଭାବନା, ଯଦି ଗୋବିନ୍ଦା ଘରକୁ ଯାଏ, ଟଙ୍କା ସୁନା ଗୁଡ଼ାକ ତା ହାତରୁ ଯାଇ ଭଣ୍ଡାରୀ ଘରେ ପଶେ। ପୁନର୍ବାର ହାତ ପଇଠ ହେବା ସହଜ ନୁହେଁ। ପୁଣି ଗୋବିନ୍ଦାର ମା ଆଉ ଭାର୍ଯ୍ୟା କଥା ମଧ୍ୟ ତା ମନରେ ପଡ଼ିଲା। ଏଣେ ଗୋବିନ୍ଦାର ଭାବନା, ଚମ୍ପା କଟକ ସହରରେ ପଶିଲେ ତାକୁ ଆୟତ୍ତ ରଖିବା ସହଜ ହେବନି। ଅଇଁଠା ଖାଇ କୁକୁରି ଆଉ ଖଣ୍ଡେ ଅଇଁଠା ପତ୍ର ସମ୍ମୁଖରେ ଦେଖିଲେ ପୂର୍ବ ପତ୍ର ଗୋଡ଼ରେ ଦଳି ଦେଇଯାଏ। ବିପରୀତ ମୁଖ ଦିବଳ ସମାନ ହେଲେ ଦୁହେଁ ସ୍ୱ ସ୍ୱ ସ୍ଥାନରେ ସ୍ଥିର ହୋଇ ରହନ୍ତି। ରାତ୍ର ଅନ୍ଦାଜ 5 ଘଡ଼ି କି 6 ଘଡ଼ି। ଭାତ ଡାଲି ପ୍ରସ୍ତୁତ ହେଇଗଲାଣି। ଚମ୍ପା ଅଳ୍ପକାଳ ଛିଡ଼ା ହେଇ କ'ଣ ଭାବିଲା। ପାଖକୁ ଆସି ସାକୁଲେଇ ସାକୁଲେଇ କହିଲା, ଦେଖେ ଗୋବିନ୍ଦା, ତୁ ତ କହୁଛୁ ନଈ ଆରପାରି 4 କୋଶ ବାଟରେ ତୋ ଘର। ହଉ ଚାଲେ, କଟକକୁ ଚାଲେ, ମୁଁ କିଛି ଟଙ୍କା ଦେବି, ତୋ ଘରେ ଦେଇଯିବୁ। ତୁ ଯଦି ମୋ କଥା ନ ଶୁଣୁ, ଟଙ୍କା ତ ଟଙ୍କା, ସୁନା ତ ସୁନା, କାଣି କଉଡ଼ି ଧୋଇ ପାଣି ଟୋପେ। ଆ ଆ, ବଡ଼ ଭୋକ ଲାଗିଲାଣି, ଖାଇବା। ଗୋବିନ୍ଦା ମଧ୍ୟ ଭୋକରେ କାଉଳି ହେଲା। ବୋଧହୁଏ ସେ ଏଥିରେ ଅଧା ରାଜି ହେଇ ଉଠୁ ଉଠୁ ହେଉଥିଲା। ମାତ୍ର ଅନ୍ଧାରରେ ଚମ୍ପାକୁ ତ ଦିଶୁନି। କିଛି ଜବାବ ନ ପାଇ ସେ ଭାରି ଖପା ହେଇ କହିଲା, ମଲା ଯା, ପୋଇଲାକୁ ସାଆନ୍ତ କହିଲେ ମୁଣ୍ଡରେ ଚଢ଼ନ୍ତି। ଯା ମ ଯା, ଖାଇଲୁ ଖାଇଲୁ, ନ ଖାଇଲୁ ନାହିଁ। ଗୋବିନ୍ଦା ଉଠୁଥିଲା। ପୁନର୍ବାର ବସିପଡ଼ି ଚମ୍ପାକୁ ତରାଟି ମରାଟି ଚାହିଁଲା। ପାଞ୍ଚିଲା, ହଁ, ମୁଁ ପୋଇଲା, ତୁ ସାଆନ୍ତାଣୀ। ମାତ୍ର ପାଟି ଫିଟେଇ କିଛି କହିଲାନି। ଗୋବିନ୍ଦା ଆପଣାର କେଡ଼େ ସୌଭାଗ୍ୟ ସ୍ୱପ୍ନ ଦେଖୁଥିଲା। କେତେ ବିଲବାଡ଼ି, କେତେ ବଳଦ ହଳିଆ, କେତେ ଦୁହାଁଳ ଗାଈ ଘରେ ବନ୍ଧା, କେତେ ଖାତକ ଟଙ୍କା କରଜ ନେବାକୁ ଆସି ଦୁଆରେ ବସିଛନ୍ତି, ସବୁଥିରେ ଏକାବେଳକେ ନିରାଶ। ଦିନଯାକ ପାଣି କାଦୁଅରେ ବୁଲି ବୁଲି ଥକା, ତା ଉପରେ ଭୋକ। ଗୋବିନ୍ଦା ଏତେବେଳ ଯାଏ ମନରେ ଦୁଃଖରେ ବସି ଭାବୁଥିଲା। ବର୍ତ୍ତମାନ ଚମ୍ପା ପୋଇଲା କହିବାରୁ ତାଳୁରେ ବିଛା କାମୁଡ଼ିଲା ପରି ସର୍ବାଙ୍ଗ ଜଳୁଛି, କିଛି କହିପାରୁନି। ସିଏ ଜାଣେ, ତାପରେ ଦିଜଣ ଲୋକ ବଳରେ ଚମ୍ପା ସାଙ୍ଗରେ ପାରିବେନି। ସେ କେତେଥର ମଙ୍ଗରାଜ ଘର ଭେଣ୍ଡିଆ ହଳିଆମାନଙ୍କୁ ବାଡ଼େଇଥିବାର ନିଜ ଆଖିରେ ଦେଖିଛି। ତୁଷ ମଧ୍ୟରେ ନିଆଁ ଥିଲା ପରି ତା ମନକୁ ଭିତରେ ପୋଡ଼ି ପକଉଛି। ଚମ୍ପା ଦିପତ୍ର ଭାତ ବାଢ଼ି ଭାତ ମଝିରେ ଗାଢ଼ କରିଦେଇ ଡାଲି ବାଢ଼ିଦେଲା। ବୃନ୍ଦାବନ ଯେ ଦୁଧ ଠେକିଟି ଦେଇଥିଲା, ତେତକ ବାହାରକୁ ଥରେ ଅନେଇ ଦେଇ ଆପଣା ଭାତରେ ଢାଳିଦେଲା। ଗୋବିନ୍ଦା ଅନ୍ଧାରରେ ବସି ଦେଖୁଛି। ଦୁଧ ଢଳା ଦେଖି ତା ଦେହରେ ନିଆଁ ଢାଳିଦେଲା ପରି ଜଣାଗଲା। ମନରେ କଲା, ଦୁଧ ଟିକକରେ ତ ଏହା, ଟଙ୍କା ସୁନା କଥା ତ ଅଛି। ଚମ୍ପା ଡାକିଦେଲା, ହେଇ, ତୋ ଭାତ ରହିଲା, ଖା ବା ନ ଖା, ମୁଁ ଏତେ ଗୋଡ଼ ଧରିପାରେନି। ଚମ୍ପା ଓଦା ହାତଟା ମୁହଁରେ ବୁଲେଇ ଦେଇ ଠୁଙ୍ଗା ହୋଇ ଭାତପତ୍ର ପାଖରେ ବସି ବଡ଼ ବଡ଼ ଗୁଣ୍ଡା ସୁଡ଼ୁସୁଡ଼ୁ ଶବ୍ଦରେ ଦଣ୍ଡକ ମଧ୍ୟରେ ପତ୍ର ଖାଲି କରିଦେଲା। ଚୁଲି ମୁହଁ ପାଖରେ ମୁହଁଟା ଧୋଇ ପକେଇ ପୁନର୍ବାର ଥରେ ବାହାରକୁ ଅନେଇ ଡାକିଲା, ଆରେ ଆ, ଭାତ ଖା। ଉତ୍ତର ନାହିଁ। ଖପା ହେଇ କହିଲା, ଆରେ ୟାକୁ କହନ୍ତି ସୁଖ ଭାତ ତଣ୍ଟି କୁଣ୍ଡେଇବା। ଜଳନ୍ତା ନିଆଁରେ କୁଟା ପକେଇଲା ପରି ଗୋବିନ୍ଦାକୁ ଏକଥା ଜଣାଗଲା। ତା ବାଦେ ଚମ୍ପା ପଟି ଖଣ୍ଡିକ ଉପରେ ଗଣ୍ଠିଲା ଲୁଗାରୁ ଅଧେ ମେଲେଇ ଦେଇ ଗଣ୍ଠିରାଟି ସାବଧାନରେ ବେକତଳ ପର୍ଯ୍ୟନ୍ତ ଦେଇ ଚିତ୍ ହେଇ ଶୋଇପଡ଼ିଲା। ଗୋବିନ୍ଦା ସେହିପରି ପିଣ୍ଡାରେ ବସି ଭାବୁଛି। ସେ ବର୍ତ୍ତମାନ ଭଲ କରି ବୁଝିଲାଣି, ସାପୁଣୀ ମୁଣ୍ଡରୁ ମଣି ନେବା ସହଜ ନୁହେଁ। ଆମ୍ଭେମାନେ ଗୋବିନ୍ଦପୁରର ଲୋକଙ୍କଠାରୁ ଯେପରି ଶୁଣିଛୁ, ସେଥିରୁ ଅନୁମାନ କରୁଛୁ ଗୋବିନ୍ଦାର ଆଉ ଅଧିକ କିଛି ପ୍ରତ୍ୟାଶା ଥିଲା। ସ୍ତ୍ରୀଠାରୁ ମର୍ଯ୍ୟାଦା, ପ୍ରେମ, ଭକ୍ତି, ଆନୁଗତ୍ୟ ପ୍ରତ୍ୟାଶା କରିବା ପୁରୁଷ ଜାତିର ସ୍ୱଭାବ। ଚମ୍ପାର ଆଚରଣରୁ ଜଣାଯାଏ ତାହାର ଇଚ୍ଛା, ଭଲ ପାଏ ତ ଭଲ ପାଏ, ହେଲେ ତୁ ଯୋଉ ଭଣ୍ଡାରୀ ସେଇ ଭଣ୍ଡାରୀ। ଗୋବିନ୍ଦା ଏହି ଅବସ୍ଥାରେ କେତେବେଳ ଯାଏ ବସିଲାଣି ସେ ଜାଣିନି। ଘୋର ଅନ୍ଧକାର ରାତ୍ରି। ମଣିଷ ନିଜ ଦେହ ଦେଖିପାରିବନି। ସାଁ ସାଁ କରି ଦକ୍ଷିଣା ପବନ ବାଡ଼ଉଛି। ତୁହାକୁ ତୁହା ବରଷା। ବରଗଛଟା ଗୋଟେ ଅନ୍ଧକାର ଗଦା ପରି ଛିଡ଼ା ହେଇ ଦୋହଲି ଦୋହଲି ଗୋଟେ କେମନ୍ତ ଆତଙ୍କଜନକ ଶବ୍ଦ କରୁଛି। ଗୁଡ଼ାଏ ବାଦୁଡ଼ି ସାନ ସାନ ଅନ୍ଧକାର ଖଣ୍ଡ ପରି ଚାରିଆଡ଼ୁ ଉଡ଼ି ସେହି ଅନ୍ଧକାର ଗଦାରେ ଝୁଲି ପଡ଼ୁଛନ୍ତି। ପୁଣି କେତେ ଖଣ୍ଡ ଅନ୍ଧକାର ପରି ବାହାରି ଆକାଶରେ ଉଡ଼ି ଯାଉଛନ୍ତି। କିଚ୍ କିଚ୍ ଶବ୍ଦ କରି ବରଫଳ ଖାଉଛନ୍ତି। ଟପ୍ ଟପ୍ ହେଇ ବରଫଳ ତଳେ ପଡ଼ୁଛି। ଚତୁର୍ଦିଗରେ ପୈଶାଚିକ ଶବ୍ଦ।
ଘର ମଧ୍ୟରେ ଚମ୍ପାର ଅନୁନାସିକ ଶବ୍ଦ ଆହୁରି ଭୟଙ୍କର ଶୁଭୁଛି। ସେହି ଅନ୍ଧକାର ଗଦା ତଳେ ଦିଟା ପଶୁର ଖେଁ ଖେଁ କାମୁଡ଼ା କାମୁଡ଼ି ଶବ୍ଦ ଶୁଣି ଗୋବିନ୍ଦା ଚମକି ପଡ଼ି ଅନେଇଲା। ଘର ମଧ୍ୟରେ ଜଳୁଥିବା ଦୀପର ତେଜଟି କ୍ରମଶଃ କ୍ଷୀଣ ହେଇ ଆସୁଛି। ଶେଷ ସନ୍ଧ୍ୟାରେ ପଶ୍ଚିମ ଆକାଶରେ ଗୋଟେ ମାତ୍ର ଲେହିତ କିରଣରେଖା ଅନନ୍ତ ଆକାଶରେ ପଡ଼ିଲା ପରି ଘର ମଧ୍ୟରେ ଜଳୁଥିବା ଦୀପରୁ ଗୋଟେ କିରଣରେଖା ନିସ୍ତେଜ ଭାବରେ ସେହି ଅନ୍ଧକାର ତଳେ ପଡ଼ିଛି। ଗୋବିନ୍ଦା ଭଲ କରି ଅନେଇ ଦେଖିଲା, ଦିଟା ବିଲୁଆ ବରଫଳ ଖାଉ ଖାଉ କଳି ଲାଗିଲେ। ଗୋଟେ ବିଲୁଆ ଆରଟାକୁ ତଡ଼ି ଦେଇ ଆପେ ସମସ୍ତ ଫଳ ଅଧିକାର କରି ବସିଲା। ଗୋବିନ୍ଦା ବିଲୁଆର କାର୍ଯ୍ୟ ଦେଖି କ'ଣ ବୁଝିଲା, କ'ଣ ମନରେ ପାଞ୍ଚିଲା। ଉଠି ବସି ଚାରିଆଡ଼କୁ ସାବଧାନରେ ଅନେଇଲା। ଧୀରେ, ଅତି ଧୀରେ ଉଠିଯାଇ ଚମ୍ପାର ଗୋଡ଼ଠାରୁ ମୁଣ୍ଡ ଯାଏ ଅନେଇଲା। ଠଣାରେ ମୁଠି ରଖି ଦେଇଥିଲା। ଧୀରେ ଧୀରେ ଆଣି ସେଥିରୁ କ'ଣ ଫିଟେଇ ଅଣ୍ଟାରେ ଭଲ କରି ଲୁଗା ଭିଡ଼ି ଦେଇ ସେହି ପଦାର୍ଥଟା ଦୃଢ଼ ରୂପେ ଧରିଲା। ଧୀରେ ଧୀରେ ଯାଇ ଚମ୍ପାକୁ ଏକ ଧ୍ୟାନରେ ଅନେଇଲା। ଭୂମି ଉପରେ ପଡ଼ି ନିଦ୍ରିତ ଶୁକରୀକୁ ବଣ ମଧ୍ୟରୁ କେନ୍ଦୁଆ ଯେପରି ଅନାଏ, ସେହିପରି ଏକ ଧ୍ୟାନରେ ଚାହିଁଛି। ତାହାର ଆଖି ଦିଟା ଜଳୁଛି। ଡାହାଣ ହାତରେ ଦୃଢ଼ କରି କ'ଣ ଧରିଛି। ଏତେ ସାବଧାନ, ଏତେ ଧୀର ଯେ ନିଶ୍ୱାସଟା ମଧ୍ୟ ବଳେଇ ପକାଉନି। ଡାହାଣ ଗୋଡ଼ଟି ଆଗକୁ ପକେଇବା ମାତ୍ରେ ଗୋଟେ ଜ୍ୟୋତି ଚକ୍ ଚକ୍ କରି ଚମ୍ପା ଉପର ଦେଇ କାନ୍ଥରେ ବୁଲିଗଲା। ଗୋବିନ୍ଦା ଚମକି ପଡ଼ି ଏକାବେଳେକେ ପିଣ୍ଡା ତଳକୁ ଓହ୍ଲେଇ ପଡ଼ିଲା। ଚତୁର୍ଦିଗକୁ ସାବଧାନତାରେ ଅନେଇଲା। କାହିଁ, କିଛି ନାହିଁ। କେବଳ ପୂର୍ବପରି ଚତୁର୍ଦିଗରେ ଘୋର ପୈଶାଚିକ ଶବ୍ଦ। ଗଛ ତଳ ଡାଳରେ କେତେଖଣ୍ଡ ଅନ୍ଧକାର ଫଡ଼ଫଡ଼ ହୋଇ ଉଡ଼ି ପଳେଇଲେ। ବିଲୁଆଟା ଚରୁଥିଲା, ପଳେଇଗଲା। ତା ହସ୍ତରେ ଥିବା ପଦାର୍ଥ ବିଶେଷରେ ଆଲୁଅ ପଡ଼ି ଚକ୍ ଚକ୍ ଦିଶିଲା। ଗୋବିନ୍ଦା ସମସ୍ତ ବୁଝିପାରିଲା। ପୂର୍ବଠାରୁ ଅଧିକ ସାହସ ବାନ୍ଧି ଧୀରେ ଧୀରେ ଗୋଡ଼ ପକେଇ ଘର ମଧ୍ୟକୁ ଗଲା। ଶୁକ୍ରୀ ଉପରେ କେନ୍ଦୁଆ ଯେପରି ଝାମ୍ପି ପଡ଼େ, ସେହିପରି ଚମ୍ପା ଉପରକୁ ଝାମ୍ପି ପଡ଼ିଲା। ଠିକ୍ ସେହି ସମୟରେ ଦୀପଟା ଗର୍ଭକୁ ପୋଡ଼ିଯାଇ ତିପ୍ କରି ଜଳିଉଠି ଲିଭିଯିବାକୁ କିଛି ଦିଶିଲାନି। ଘର ମଧ୍ୟରେ ଉତ୍କଟ ଗଁ ଗଁ ଶବ୍ଦ, ଗୋଡ଼ ହାତ ବାଡ଼େଇବା ଶବ୍ଦ ଶୁଭି ନିସ୍ତବ୍ଧ ହୋଇଗଲା। ସେହି ଶବ୍ଦ ଶୁଣି ବିଲୁଆ ଧଡ଼ପଡ଼ ହେଇ ପଳାଇଗଲା। ଗଛଟାରୁ ଅନ୍ଧକାର ଖଣ୍ଡେ ବୁଡ଼ିଗଲା ପରି ବାଦୁଡ଼ିଗୁଡ଼ାକ କର୍କଶ ଡେଣା ଶବ୍ଦ କରି ଉଡ଼ିବାକୁ ଲାଗିଲେ। ଏହି ସମୟରେ ଗୋଟେ ପ୍ରବଳ ଝଞ୍ଜା ପବନ ଆସି ଗଛର ଡାଳମାନଙ୍କୁ ଦୋକାନ ଘରକୁ କଡ଼ କରି ଦୋହଲାଇ ଦେଲା। ମୁହୂର୍ତ୍ତକ ସକାଶେ ସେଠାରେ ଅଦୃଶ୍ୟ ଅନ୍ଧକାର ମଧ୍ୟରେ ପ୍ରଳୟ ଉପସ୍ଥିତ ହେଲା ପରି ଜଣାଗଲା। ଆଜିର ପର୍ଯ୍ୟାୟରେ ଆମେ ଏହି ପର୍ଯ୍ୟାୟଟି ସମ୍ପୂର୍ଣ୍ଣ ଭାବରେ ଜାଣିଗଲେ। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ପର୍ଯ୍ୟାୟରେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅନ୍ୟାନ୍ୟ ପର୍ଯ୍ୟାୟ ଗୁଡ଼ିକ ଜାଣିନେବା। ରହୁଛି, ଧନ୍ୟବାଦ।